ରାତି ପାହିଲେ ମହାଶିବରାତ୍ରି, ଚଳଚଞ୍ଚଳ ରାଜ୍ୟର ଶୈବପୀଠ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବ। ସେହିପରି ପ୍ରମୁଖ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣି ଏବଂ ପୁରୀର ଲୋକନାଥ ପୀଠରେ ସରିଛି ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଏକାମ୍ର କ୍ଷେତ୍ରରେ ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଲିଙ୍ଗରାଜ ମନ୍ଦିରରେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। କାଲି ରାତି 10ଟାରେ ଉଠିବ ମହାଦୀପ। ରାତି 3ଟାରୁ ଭକ୍ତମାନଙ୍କ ପାଇଁ ମନ୍ଦିର ପହଡ଼ ଖୋଲିବ। 3ଟା 30 ମିନିଟ୍ ସମୟରେ ମଙ୍ଗଳ ଆଳତୀ ପରେ ଅବକାଶ ନୀତି ସହ ସାହାଣ ମେଳା କାର୍ଯ୍ୟକ୍ରମ ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏଥର ଶୃଙ୍ଖଳିତ ଭାବେ କରିବା ପାଇଁ ଆମେ ସବୁ ତିନି ନିଯୋଗ ଆମେ ଆଶା କରିଛୁ। ରାତି 3ଟାରେ ଆମର ପୌଢ଼ ଖୋଲା ହେବ। 3:30ରେ ଆମର ମଙ୍ଗଳ ଆଳତୀ ଅବକାଶ ହେଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା କରି ଦର୍ଶନ ଦିଆଯିବ। 10:30 ପରେ ଦର୍ଶନ ବନ୍ଦ କରାହେବ ଭକ୍ତମାନଙ୍କ ପାଇଁ। ତାପରେ ଆମର ନୀତିକାନ୍ତି ସବୁ ଆରମ୍ଭ ହେବ ଦିନଯାକର ହେଇକି ରାତି 10ଟା ଭିତରେ ଆମେ ମହାଦୀପ ଉଠିବା ପାଇଁ ସମସ୍ତେ ଚେଷ୍ଟାରେ ଅଛୁ।
କେଉଁ ପ୍ରକାର ଭାବରେ କାର୍ଯ୍ୟ ନିଘଣ୍ଟ ହେବ ଏବଂ କେଉଁ ପ୍ରକାର ଭାବରେ ଦର୍ଶନ ହେବ, ଏ ବିଷୟରେ ବିଶେଷ ଭାବରେ ଆମେ ଆଲୋଚନା କରିଥିଲୁ। ସେହି ହିସାବରେ ନୀତିକାନ୍ତି ହୋଇପାରିବ, ଏ ବିଷୟରେ ମଧ୍ୟ ଏକ ବୈଠକ ହେଇଛି। ୟା ଭିତରେ ଆମେ ବିଶେଷ ଭାବରେ ଲୋକମାନଙ୍କୁ ଧାଡ଼ିରେ ହିଁ ଭିତରକୁ ନେବାକୁ ଆମର ପ୍ରୟାସ ରହିବ।
ସେପଟେ ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିରେ ପ୍ରସ୍ତୁତି ସରିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭୋର 4ଟା ସମୟରେ ମନ୍ଦିର ପହଡ଼ ଖୋଲିବ। ରାତି 8ଟାରୁ 12ଟା 30 ମିନିଟ୍ ମଧ୍ୟରେ ସମସ୍ତ ନୀତିକାନ୍ତି ଶେଷ ହେବ। ରାତି 1ଟା 30 ମିନିଟ୍ରେ ବାବାଙ୍କ ସୁନାବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭୋର 4ଟା 30 ମିନିଟ୍ରେ ଉଠିବ ମହାଦୀପ।
ଶୃଙ୍ଖଳିତ ଦର୍ଶନ ପାଇଁ ଯାତ୍ରୀମାନଙ୍କର ବ୍ୟାରିକେଡ଼ିଂ ବ୍ୟବସ୍ଥା ହେଇଛି। ସୁନାବେଶ ଦର୍ଶନ ଆମର 1:15ରୁ 3:15 ଯାଏ ଅଛି। ତାପରେ ମହାଦୀପ 4:30ଠୁ 5ଟା ଭିତରେ ମହାଦୀପ ଉପରକୁ ଉଠିବ।
ଆଡ଼ିସନାଲ ଏସ୍ପି ଭଦ୍ରକ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 18 ପ୍ଲାଟୁନ୍ ଫୋର୍ସ, ଏସ୍ଆଇ 50 ତଥା ହୋମଗାର୍ଡ଼, ୱାର୍ଡ କନଷ୍ଟେବଲ, ହାବିଲଦାର ଏମାନେ ସବୁ ମୁତୟନ ହୋଇଛନ୍ତି।
ପୁରୀରେ ବି ମହାଶିବରାତ୍ରି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଶ୍ରୀ ଲୋକନାଥଙ୍କ ପୀଠରେ ରାତି 2ଟାରୁ 3ଟା ମଧ୍ୟରେ ହରିହର ଭେଟ ସହ ମହାଦୀପ ଉଠିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ଚିନ୍ମୟ ପଟ୍ଟନାୟକ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।